ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ରାଜନୈତିକ ହିଂସା। କେନ୍ଦ୍ରାପଡ଼ା ପାଟକୁରାରେ ବିଜେପି କର୍ମୀଙ୍କର ବାପାଙ୍କୁ ଗାଡ଼ି ମଡ଼ାଇ ହତ୍ୟା ଅଭିଯୋଗ। ତେଣେ ଭଦ୍ରକ ବାସୁଦେବପୁରରେ କଂଗ୍ରେସ କର୍ମୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଅରୁଣାଚଳ ପ୍ରଦେଶ ଓ ସିକିମ୍ ବିଧାନସଭା ପାଇଁ ଚାଲିଛି ଭୋଟ ଗଣତି। 60 ଆସନ ବିଶିଷ୍ଟ ଅରୁଣାଚଳରେ ବିଜେପି 27ରୁ ଅଧିକ ସିଟ୍ରେ ଆଗୁଆ। 32 ଆସନ ବିଶିଷ୍ଟ ସିକିମ୍ରେ ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା 22 ସିଟ୍ରେ ଆଗୁଆ। ସକାଳ 6ଟାରୁ ଚାଲିଛି କାଉଣ୍ଟିଂ। ଲୋକସଭାରେ ଏନ୍ଡିଏକୁ ବହୁମତ ନେଇ ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନ। ଏନ୍ଡିଏକୁ 359 ସିଟ୍ ମିଳିବା ନେଇ ରିପବ୍ଲିକ୍ ଟିଭି ସର୍ଭେ। ଇଣ୍ଡି ମେଣ୍ଟକୁ 154, ଅନ୍ୟକୁ 30। ତେଣେ ନିଜ ପୂର୍ବାନୁମାନରେ ଏନ୍ଡିଏକୁ 400 ପାର କରିଛି ଇଣ୍ଡିଆ ଟୁଡେ ଆକ୍ସିସ୍। ଓଡ଼ିଶାରେ ଲୋକସଭା ଆସନକୁ ନେଇ ଇଣ୍ଡିଆ ଟିଭିର ଆକଳନ। ବିଜେପିକୁ ମିଳିବ 15ରୁ 17, ବିଜେଡି 4ରୁ 6, କଂଗ୍ରେସ 1 ସିଟ୍। ଜନ୍ କି ବାତ୍ର ଅନୁମାନ, ବିଜେପି ଜିତିବ 15ରୁ 18, ବିଜେଡି 3ରୁ 7। ଶେଷ ପର୍ଯ୍ୟାୟରେ ହୋଇଛି 70.67% ମତଦାନ। ରାଜ୍ୟରେ ଜାରି ରହିଛି ଭୟଙ୍କର ଗ୍ରୀଷ୍ମ ପ୍ରବାହର ପ୍ରଭାବ। ଆସିଲାଣି 96 ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ। ସରକାରୀ ଭାବରେ 9 ଜଣଙ୍କର ପ୍ରାଣହାନି ନେଇ ଏସ୍ଆରସିଙ୍କ ପକ୍ଷରୁ ସୂଚନା। ଗତ 48 ଘଣ୍ଟାରେ ଆଖି ବୁଜିଲେଣି 54 ଜଣ। ଛାତିଥରା ବାହାନାଗା ରେଳ ଟ୍ରାଜେଡିକୁ ବର୍ଷେ। ଗୋଟିଏ ଝଟକାରେ ଚାଲିଯାଇଥିଲା 296 ଯାତ୍ରୀଙ୍କ ଜୀବନ। ସିଗ୍ନାଲ ତ୍ରୁଟିରୁ ମାଲବାହୀ ଟ୍ରେନ୍କୁ ପିଟି କରମଣ୍ଡଳ ଏକ୍ସପ୍ରେସର 21 ବଗି ହୋଇଥିଲା ଲାଇନଚ୍ୟୁତ। ହାୱଡ଼ା ଯଶୱନ୍ତପୁର ଟ୍ରେନ୍ ବି ଖାଇଥିଲା ଧକ୍କା। ଏବଂ ଆରମ୍ଭ ହେଲା ଟି20 କ୍ରିକେଟ ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ୟୁଏସ୍ଏ କାନାଡା ଲଢ଼େଇ। ପ୍ରଥମ ଥର ପାଇଁ ୱାର୍ଲଡ କପ୍ ଖେଳୁଛନ୍ତି ଉଭୟ ଦେଶ। ଗତକାଲି ୱାର୍ମ ଅପ୍ ମ୍ୟାଚ୍ରେ ବାଂଲାଦେଶକୁ 60 ରନ୍ରେ ପରାସ୍ତ କଲା ରୋହିତ ସେନା।